ଧସିଲା ନଦୀବନ୍ଧ। ଭଦ୍ରକ ଆରଡ଼ିରେ ବୈତରଣୀ ନଦୀକୁ 200 ଫୁଟ ଧସିଯାଇଛି ନଦୀବନ୍ଧ। 15 ଦିନ ଯାଇନି, ତାରି ଭିତରେ ନଦୀ ପାଣିରେ ଧୋଇ ହୋଇଯାଇଛି କୋଟି କୋଟି ଟଙ୍କାର କାମ। ନିମ୍ନମାନର କାମ ଯୋଗୁଁ ଏହି ଘଟଣା ଘଟିଥିବା ନେଇ ଅଭିଯୋଗ ହୋଇଛି। ବର୍ଷା ଦିନକୁ ଆଖିରେ ରଖି ବନ୍ଧର ସ୍ଥାୟୀ ବ୍ୟବସ୍ଥା ହୋଇଥିଲା। ପାଣିରେ ଯେଭଳି ଧୋଇ ନଯିବ ସେ ନେଇ ପଥର ପ୍ୟାକିଂ ମଧ୍ୟ କରାଯାଇଛି। ହେଲେ କାମର 15 ଦିନ ନ ପୂରୁଣୁ 60 ପାଙ୍କୁଡ଼ାଠାରେ ନଦୀବନ୍ଧ ଧସିଯାଇଥିବା ବେଳେ ସେଠାରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଆଗକୁ ପୂର୍ଣ୍ଣିମା ଥିବାରୁ ଜୁଆର ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅଧିକ ଅପଡେଟ୍ ପାଇଁ ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କାହିଁକି ନଦୀବନ୍ଧ ଧସିଲା 15 ଦିନ ନ ପୂରୁଣୁ, ସେ ନେଇ ସ୍ଥାନୀୟ ଅଧିକାରୀ ବା ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଉଛନ୍ତି କି? ଭଦ୍ରକ ଆରଡ଼ିରେ ବୈତରଣୀ ନଦୀକୁ 200 ଫୁଟ ଧସିଲା ନଦୀବନ୍ଧ। କାମର 15 ଦିନ ନ ପୂରୁଣୁ ନଦୀବନ୍ଧ ଧସିବା ପରେ ଏହାକୁ ନେଇ ଲୋକେ ଅଭିଯୋଗ କରିଛନ୍ତି। ବର୍ଷା ଦିନକୁ ଆଖି ଆଗରେ ରଖି ବନ୍ଧର ସ୍ଥାୟୀ ବ୍ୟବସ୍ଥା ହୋଇଥିଲା। ପାଣିରେ ଯେଭଳି ଏହା ଧୋଇ ନଯିବ ସେ ନେଇ ପଥର ପ୍ୟାକିଂ କରାଯାଇଥିଲା। ହେଲେ 15 ଦିନ ନ ପୂରୁଣୁ 60 ବାଙ୍କୁଡ଼ାଠାରେ ନଦୀବନ୍ଧ ଧସି ଯାଇଥିବା ବେଳେ ବଡ଼ ବଡ଼ ଫାଟ ବି ସୃଷ୍ଟି ହୋଇଛି।